ଆର୍ ସେମାନେ କେନେ ମଦ ପିଇଲେ ଆରୁ ଖାନା ପିନା କରି କରି ଆସ୍ କରୁଛନ୍। ମଦ ପିଇଲେ ଆରୁ ଖାନା ପିନା କରି କରି ଆସ୍ କରୁଛନ୍।
ଇ ଗାଁର ଲୋକଙ୍କର କହିବାର ହିସାବେ ଆପଣମାନେ ମୌଜ ମସ୍ତିରେ ମାତାଲ ହେଇଛନ୍ ଆଜ୍ଞା, ଆଉ ଛେକି ଦେଇଛନ୍ ଯେନ୍ଥିର୍ ଲାଗି ବୋଲିକରି ଆସିକରି ଇ ଜାଗାରେ ଲୋକମାନଙ୍କର ଧାନ କ୍ଷୟକ୍ଷତି କରୁଛି। ଆପଣ ଇଟା କହିପାରନ୍ କି ସେମାନଙ୍କର କ୍ଷୟକ୍ଷତି ହଉଛେ ତ ଆମେ ଭରପାଇ ଦେଇପାରୁଛୁଁ, କିନ୍ତୁ କାହାର ପଇସାରୁ ଦଉଛନ୍? ଆପଣ ନିଜର ପକେଟରୁ ଦଉଛନ୍ ଭେଲ? ଆମର ଟ୍ୟାକ୍ସ ପଇସାରୁ ହିଁ ସେହି ଚାଷୀ ପାଖେ ଯାଉଛି, ସେହି ଚାଷୀ ପାଇବାର ନିହାତି ଜରୁରୀ ରହିଛି। କିନ୍ତୁ ଆପଣମାନେ କାଣା ମୌଜ ମସ୍ତିରେ ଲାଗି ରହିବେ? ଏ ଦେଖିପାରୁଥିବେ, ଏଇ ଜାଗାରେ କୁସେରିଟା କରାହେଇଥିଲା, ଆଉ କୁସେରକେ କେନ୍ତା ହିସାବେ ମାନେ କ୍ଷୟକ୍ଷତି କରିଛନ୍ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ।
ଆର୍ ମୋର୍ ଇଟା 20 ପକେଟ୍ ଧାନ କ୍ଷତି ହେଇଯାଇଛେ।
ବରାଜୁରାର ଆଉ ଗୋଟେ ଜାଗାରେ ଅଛୁନ୍, ଯେନ୍ ଜାଗାରେ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଧାନ ଶୁଖା ହେଇଥିଲା, ସିଝେଇ କରି ଜଣେ ଚାଷୀ ଏଇଟା ଖାଇବା ଲାଗି ତାକେ ସିଝେଇ କରି ଶୁଖେଇଥିଲେ। ଆଉ ଆପଣ ଦେଖିପାରୁଥିବେ ପୁରା କେନ୍ତା ହିସାବେ ସୁରପାଲରେ ରାପି ରାପି କରି, ରାପି ରାପି କରି ପୁରା ହାତୀ ଖାଇ ଦେଇଛି ଯେ ପୁରା ସଫା କରି ଦିଆହେଇଛି। ଏଇ ଜାଗାରେ ଚାଷୀ ଆଜ୍ଞା ଅଛନ୍, କାଣା କାଣା ହେଇଥିଲା ଆଜ୍ଞା, ଆପଣଙ୍କର ନାଁଟା?
ବନମାଲି ବାଘ।
କାଣା ହେଇଥିଲା ଘଟଣା ଆଜ୍ଞା?
ଆଜ୍ଞା, ଏଇଟା ଧାନ 20 ପକେଟ୍ ସିଝେଇ କରି କରି ଏଇଟା ବତର ହେବା ବୋଲିଥିନି ଆଜ୍ଞା, ଆର୍ ଶୁଖା ହେଇଥିଲା, ସବ୍ ଖାଇ ଦେଇଛି ଧାନକେ ମୋର୍।
କେନ୍ତା ହେଇଥିଲା ଘଟଣା, କେତେବେଳର ଘଟଣା ଏଇଟା?
ଏଇଟା ରାତି 8-9 ବଜାର କଥା ଆଜ୍ଞା। ସେ ଆଡ଼େ ହାତୀ ଭାଗୁଥିଲା, ସେଟା ଫରେଷ୍ଟ ବାଲେ ଛେକଲେ, ଆର୍ ଇଆଡ଼େ କେନ୍ତା କେନ୍ତା କଲେ ଆଜ୍ଞା, ଆର୍ ସେମାନେ କେନେ ମଦ ପିଇଲେ ଆରୁ ଖାନା ପିନା କରି କରି ଆସ୍ କରୁଛନ୍। ଆର୍ ମୋର୍ ଇଟା 20 ପକେଟ୍ ଧାନ କ୍ଷତି ହେଇଯାଇଛେ।
ଇ ଗାଁର ଲୋକଙ୍କର କହିବାର ହିସାବେ ଆପଣମାନେ ମୌଜ ମସ୍ତିରେ ମାତାଲ ହେଇଛନ୍ ଆଜ୍ଞା, ଆଉ ଛେକି ଦେଇଛନ୍ ଯେନ୍ଥିର୍ ଲାଗି ବୋଲିକରି ଆସିକରି ଇ ଜାଗାରେ ଲୋକମାନଙ୍କର ଧାନ କ୍ଷୟକ୍ଷତି କରୁଛି। ଆପଣ ଇଟା କହିପାରନ୍ କି ସେମାନଙ୍କର କ୍ଷୟକ୍ଷତି ହଉଛେ ତ ଆମେ ଭରପାଇ ଦେଇପାରୁଛୁଁ, କିନ୍ତୁ କାହାର ପଇସାରୁ ଦଉଛନ୍? ଆପଣ ନିଜର ପକେଟରୁ ଦଉଛନ୍ ଭେଲ? ଆମର ଟ୍ୟାକ୍ସ ପଇସାରୁ ହିଁ ସେହି ଚାଷୀ ପାଖେ ଯାଉଛି, ସେହି ଚାଷୀ ପାଇବାର ନିହାତି ଜରୁରୀ ରହିଛି। କିନ୍ତୁ ଆପଣମାନେ କାଣା ମୌଜ ମସ୍ତିରେ ଲାଗି ରହିବେ? ଏଇଟା କେନ୍ ପ୍ରକାର କଥା ହେ? ମୌଜ ମସ୍ତିରେ ଆପଣ ଲାଗି ରହୁଛନ୍, ଆପଣ ବିନ୍ଦାସ ଏନ୍ଜୟ କରୁଛନ୍ ଗୋଟେ ଜାଗାରେ, ଆଉ ଗୋଟେ ଚାଷୀକର ପାଖେ ଯାଇକରି ଏ ଜାଗାରେ କାଣା ଏଇଟା କୁସେଇ ଯେନ୍ ଖାଇଛନ୍ ଆଜ୍ଞା, ଏଇଟା କାଣା ଖାଇଛନ୍ କି କାଣା?
ଏଇଟା କୁସେର ଖାଇଛନ୍ ଆଜ୍ଞା।
ଏ ଜାଗାରେ ମୁଇଁ ଦେଖାବାର ଲାଗି କହମି କ୍ୟାମେରାମ୍ୟାନ୍କେ ଟିକେ ଏଇଟା ଦେଖାଅ। ଏ ଦେଖିପାରୁଥିବେ, ଏଇ ଜାଗାରେ କୁସେରିଟା କରାହେଇଥିଲା, ଆଉ କୁସେରକେ କେନ୍ତା ହିସାବେ ମାନେ କ୍ଷୟକ୍ଷତି କରିଛନ୍ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଦେଖିପାରୁଥିବେ କେନ୍ତା ହିସାବରେ ରହିଛନ୍ ଯେ ଆପଣମାନେ ନିଜର ମୌଜ ମସ୍ତିରେ ରହିଛନ୍ ଆଜ୍ଞା, କିନ୍ତୁ ଏନ୍ତା ଜାଗାକେ ଆସିକରି ଚାଷୀମାନଙ୍କର କ୍ଷୟକ୍ଷତି କରିଦେଉଛନ୍। ଆଉ ଏ ପାଖେ ହିଁ ଲାଗି ରହିଛେ ଗାଁ, ପାଖେ ହିଁ ଅଛେ ଗାଁ। ଅଜୀବ କଥା ହେ, ଅତି ଦୁଃଖର କଥା ହେ ଯେ ଆପଣମାନେ ମୌଜ ମସ୍ତିରେ ଲାଗି ରହୁଛନ୍, କିନ୍ତୁ ଚାଷୀ ଆଜ୍ଞାମାନଙ୍କର ଏତେ କ୍ଷୟକ୍ଷତି ହେଉଛି। ସେହିମାନଙ୍କୁ ଠିକ୍ ଅଛେ, ତାଙ୍କର ଯେନ୍ କ୍ଷତି ହେଇଛେ ସେହି କ୍ଷତି ପୂରଣ ମିଳିଯାଉଛି, କିନ୍ତୁ ଏଇ ଯେନ୍ କ୍ଷତି ହେଉଛି, ଏ କ୍ଷତି ହେବାର ଜରୁରୀ ଆଏ କେଁ? ଆପଣମାନେ ଯଦି ଆପଣଙ୍କ ଡ୍ୟୁଟିକେ ଠିକ୍ ହିସାବେ କରତେ ବୋଲେ କ୍ଷତି ବି ନାଇଁ ହେତା। ନିହାତି ଭାବରେ ହାତୀମାନଙ୍କୁ ଠିକ୍ ହିସାବେ ଖାନା ଆପଣ ବି ଯୋଗାଇ ନେଇ ପାରବା, ଚାଷୀମାନଙ୍କର ପାଖେ ଆସିକରି ଜବରଦସ୍ତି ସେମାନେ ଛିନି ନଉଛନ୍ ଆର୍ ଖାଇ ଦଉଛନ୍। ବହୁତ ଦୁଃଖର କଥା ହେ, ବହୁତ ଦୁଃଖର କଥା ହେ ଯେ ଏଇ ଜାଗାରେ ଏତେ ଏଟା ହେଇଛି। ଏଇ ଯେନ୍ କୁସେର ଆଜ୍ଞା ଏଟା ଏନ୍ତା ହେଇଛେ, ଆପଣଙ୍କରଟା ଥିଲା?
ହଁ, ଆମରଟା ଏଇଟା।
ଆପଣଙ୍କ ପରିଚୟ ଟିକେ?
ଇନ୍ଦ୍ରମଣି ଛେତ୍ରିଆ।
କାଣା ହେଇଥିଲା ଘଟଣା ପୁରା, କେତେ କାଣା ଏଇଟା?
ଏଇଟା ଏଇ ସେଆଡ଼ୁ ତ ଛେକିଦେଲେ ଧାନ ଖାଇକରି ଏଇଟା କୁସେର ଖାଇ ଦେଇଛ ଆର୍।
କାଣା କହିବାର୍ ଲାଗି ଚାହିଁବେ ଇହାଦେ ସରକାରଙ୍କୁ, ପ୍ରଶାସନକୁ, ଆମର ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛନ୍ ସେମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ?
କ୍ଷତିପୂରଣ ମାଗବାର ଅଛି ଆରୁ।
କ୍ଷତିପୂରଣ ଦରକାର। ସେମାନେ ତାଙ୍କର କାମକେ ଠିକ୍ କରି କରୁଛନ୍ କି ନାଇଁ କରବା ଏନ୍ତା ଲାଗୁଛି ଆଜ୍ଞା?
ନି କରବାର ଏନ୍ତା ଲାଗୁଛି ଆଜ୍ଞା।
କାଣା କହିବାର୍ ଲାଗି ଚାହିଁବେ?
ସେଟା ସେମାନେ କଣ୍ଟ୍ରୋଲ କରବାର କଥା ଆରୁ।
ଜରୁରୀ ରହିଛି, ଆପଣମାନେ ସେଇ ଜିନିଷକେ ବିଚାର କରବାର ଜରୁରୀ ରହିଛି। ଏଇ ଜାଗାରେ ଦେଖିପାରୁଥିବେ କେନ୍ତା ହିସାବେ କ୍ଷୟକ୍ଷତି କରିଛନ୍ ଯେ ଜରୁରୀ ରହିଛି ଚାଷୀମାନଙ୍କର କ୍ଷତିପୂରଣ ମିଲବାର, ତାର ସାଙ୍ଗେ ସାଙ୍ଗେ ଜରୁରୀ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ ଠିକ୍ କରି କାମ କରବାର। ଯଦି ଠିକ୍ କରି କାମ ନାଇଁ କରବେ ଆଉ ନିଜର ରେଞ୍ଜରେ ନିଜେ ରହିକରି ଖାଲି ଗୁଟେ ମାନେ ବାଉଣ୍ଡ୍ରିରେ ରହିକରି ସେମାନେ ଖାଲି ଛେକବେ ଆଉ ଅଲଗା ବାଉଣ୍ଡ୍ରିକେ ପଠାବା ଲାଗି ଚେଷ୍ଟା କରବେ, କେବେ ହେଇ ନି ପାରେ। ସମସ୍ତେ ମିଶବାର ଲାଗି ପଡ଼ବା, ସବୁ ଡିପାର୍ଟମେଣ୍ଟ ମିଶବାର ଲାଗି ପଡ଼ବା। ଏଇ ଜିନିଷକେ ରେଞ୍ଜ ଆଜ୍ଞା ମାନେ ବି ସେମାନେ ନିଜେ ହ୍ୟାଣ୍ଡେଲ୍ ନାଇଁ କରିପାରବା। DFO ଆଜ୍ଞା, ଆପଣ ନିଜେ ଦେଖୁନ୍, ଏଟାକେ ହ୍ୟାଣ୍ଡେଲ୍ କରୁନ୍ ଆଉ ଏଇ ଜାଗାରୁ କେନ୍ତା ହିସାବେ ସୁରକ୍ଷିତ ହିସାବେ ହାତୀମାନେ ଠିକ୍ ଜାଗାକେ ପହଞ୍ଚି ପାରବେ ତାହାର ବିଚାର କରାଯାଉ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।